ବିଜେଡିରେ ମିଶିଲେ ମୟୂରଭଞ୍ଜ ଜିଲ୍ଲା ବହଳଦା ପୂର୍ବତନ ବିଧାୟକ ଲକ୍ଷ୍ମଣ ସୋରେନ। ସେ 2000 ମସିହାରେ ବିଜେପି ପକ୍ଷରୁ ନିର୍ବାଚନ ରଣାଙ୍ଗନରେ ଠିଆ ହୋଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 2100 ଅଧିକ ଭୋଟ ପାଇ ହରାଇଥିଲେ। ସେ 2004ରୁ ବିଜେପି ଟିକେଟ୍ ନ ପାଇବାରୁ କଂଗ୍ରେସରୁ ଲଢ଼ି ପରାଜିତ ହୋଇଥିଲେ। ପୁଣି ସେଇ 2004ରେ ସେ ବିଜେପିକୁ ଫେରିଥିଲେ, ହେଲେ ତା ପରଠାରୁ ଟିକେଟ୍ ପାଇନଥିଲେ।
ଲୋକଙ୍କ ସହିତ ଥିଲି। ଆଉ ତାଙ୍କର ଇଚ୍ଛା ଥିଲା ଯେ ସଂଗଠନ ଆଜି ଆମେ କଂଗ୍ରେସ ଦଳରେ
ତାଙ୍କ ସହ 48 ଜଣ ଆଜି ଦଳୀୟ କାର୍ଯ୍ୟାଳୟରେ ବିଜେଡିରେ ସାମିଲ ହୋଇଛନ୍ତି। ସେହିପରି ବୌଦ୍ଧର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଧୀର ମହାକୁଡ଼ ନିଜ ସମର୍ଥକଙ୍କ ସହ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ମିଶିଲେ ମୟୂରଭଞ୍ଜ ଜିଲ୍ଲା ବହଳଦା ପୂର୍ବତନ ବିଧାୟକ ଲକ୍ଷ୍ମଣ ସୋରେନ। ସେ 2000 ମସିହାରେ ବିଜେପି ପକ୍ଷରୁ ନିର୍ବାଚନ ରଣାଙ୍ଗନରେ ଠିଆ ହୋଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 2100 ଅଧିକ ଭୋଟ ପାଇ ହରାଇଥିଲେ। ସେ 2004ରୁ ବିଜେପି ଟିକେଟ୍ ନ ପାଇବାରୁ କଂଗ୍ରେସରୁ ଲଢ଼ି ପରାଜିତ ହୋଇଥିଲେ। ପୁଣି ସେଇ 2004ରେ ସେ ବିଜେପିକୁ ଫେରିଥିଲେ, ହେଲେ ତା ପରଠାରୁ ଟିକେଟ୍ ପାଇନଥିଲେ।
ଲୋକଙ୍କ ସହିତ ଥିଲି। ଆଉ ତାଙ୍କର ଇଚ୍ଛା ଥିଲା ଯେ ସଂଗଠନ ଆଜି ଆମେ କଂଗ୍ରେସ ଦଳରେ।
ତାଙ୍କ ସହ 48 ଜଣ ଆଜି ଦଳୀୟ କାର୍ଯ୍ୟାଳୟରେ ବିଜେଡିରେ ସାମିଲ ହୋଇଛନ୍ତି। ସେହିପରି ବୌଦ୍ଧର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଧୀର ମହାକୁଡ଼ ନିଜ ସମର୍ଥକଙ୍କ ସହ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।